ଜୟ ଜଗନ୍ନାଥ ବନ୍ଧୁଗଣ, ଜୀବନରେ ବହୁତ ସାରା ସମସ୍ୟା ଆସିବ, କିନ୍ତୁ କେବେ ବି ମନ ଦୁଃଖ କରିବେନି ବନ୍ଧୁଗଣ, କାରଣ ଭଗବାନ ଏମିତି ଏକ ଡିରେକ୍ଟର ଅଟନ୍ତି ଯିଏକି ସବୁଠୁ କଠିନ ରୋଲ୍ ବେଷ୍ଟ ଆକ୍ଟରକୁ ହିଁ ଦେଇଥାନ୍ତି। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି ଜ୍ୟୋତିର୍ କାର୍ଯ୍ୟକ୍ରମ କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣଙ୍କର ଯଦି କୁମ୍ଭ ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଦେବତାମାନଙ୍କ ଗୁରୁ ଦେବଗୁରୁ ବୃହସ୍ପତି ବକ୍ରି ଅବସ୍ଥାକୁ ଚଳନ କରୁଛନ୍ତି। ବନ୍ଧୁଗଣ, 9 ଅକ୍ଟୋବର 2024ରୁ ଦେବଗୁରୁ ବୃହସ୍ପତି ବକ୍ରି ହୋଇସାରିଛନ୍ତି। 9 ଅକ୍ଟୋବର 2024ରୁ ନେଇ 4 ଫେବୃଆରୀ 2025 ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତି ବକ୍ରି ଅବସ୍ଥାରେ ରହିବେ। 114 ଦିନ ପର୍ଯ୍ୟନ୍ତ ଏହି ବକ୍ରି ବୃହସ୍ପତି କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ଆସୁଛି, ଆଗାମୀ 114 ଦିନ ଆପଣଙ୍କ ଜୀବନରେ କ'ଣ କ'ଣ ସବୁ ବଡ଼ ପରିବର୍ତ୍ତନ ହେବାର ଅଛି, ଏହି ବିଷୟରେ ଆଜିର ଏହି ଭିଡ଼ିଓରେ ବିସ୍ତାର ଭାବେ ଜାଣିବା। ଆପଣଙ୍କ ରାଶିରେ ଦେବଗୁରୁ ବୃହସ୍ପତିଙ୍କ ସ୍ଥାନ କେଉଁଠାରେ ଅଛି, କେଉଁ ଗୃହ ବୃହସ୍ପତିଙ୍କର ଅଟେ, ବୃହସ୍ପତି ବର୍ତ୍ତମାନ ସମୟରେ ଆପଣଙ୍କର ରାଶିଠାରୁ କେଉଁଠାରେ ଅବସ୍ଥାନ କରୁଛନ୍ତି ଏବଂ ଆପଣଙ୍କର କେଉଁ ମନସ୍କାମନାକୁ ବୃହସ୍ପତି ପୂରଣ କରିବାକୁ ଯାଉଛନ୍ତି ଏବଂ କେଉଁ ଅଟକି ଯାଇଥିବା କାମକୁ ବୃହସ୍ପତି ପୂରଣ କରିବାକୁ ଯାଉଛନ୍ତି, ଯାହା ଆପଣ ଅତୀତରେ ଚେଷ୍ଟା କରି ମଧ୍ୟ ତାହା ହୋଇପାରୁନଥିଲା, ବର୍ତ୍ତମାନ ତାହା ହେବାକୁ ଯାଉଅଛି। ବନ୍ଧୁଗଣ, ଏହି କାର୍ଯ୍ୟକ୍ରମ ଆପଣଙ୍କର ଜନ୍ମରାଶି, ଚନ୍ଦ୍ର ରାଶି ଉପରେ ଆଧାରିତ। ଆସନ୍ତୁ ଜାଣିବା ଆଗାମୀ 114 ଦିନ ଦେବଗୁରୁ ବୃହସ୍ପତି ବକ୍ରି ଅବସ୍ଥାରେ ଆପଣଙ୍କ ଜୀବନରେ କ'ଣ କ'ଣ ବଡ଼ ପରିବର୍ତ୍ତନ ଆଣିକରି ଆସୁଛନ୍ତି। ଏହା ପୂର୍ବରୁ ଯଦି ଆପଣଙ୍କର ବି କୁମ୍ଭ ରାଶି ହୋଇଥାଏ, ଏବଂ ଆପଣ ଈଶ୍ୱରଙ୍କୁ ସଚ୍ଚା ହୃଦୟରେ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ସବୁଠୁ ପ୍ରଥମେ ଜାଣିବା ଏହି ବକ୍ରି କ'ଣ ହୋଇଥାଏ। ବନ୍ଧୁଗଣ, ସମସ୍ତ ଗ୍ରହ ସୂର୍ଯ୍ୟ ଚାରିପଟେ ପରିକ୍ରମା କରିଥାନ୍ତି। ଯେବେ ବି ଯେଉଁ ଗ୍ରହ ନିଜର ଗତି ଅନୁସାରେ ଚଳନ କରିପାରିନଥାଏ, ଧୀରରେ ଗତି କରିଥାନ୍ତି, ତାହାର ଗତିପଥରେ ସ୍ଥିରତା ଆସିଯାଇଥାଏ, ତାହାକୁ ବକ୍ରି ଅବସ୍ଥା କହିଥାନ୍ତି। ଏହାର ବହୁତ ଅଧିକା ପ୍ରଭାବ ଥାଏ। ଜ୍ୟୋତିଷଶାସ୍ତ୍ର ଅନୁସାରେ ଯେବେ ବି ଶୁଭ ଗ୍ରହ ବକ୍ରି ଅବସ୍ଥାକୁ ଯାଇଥାନ୍ତି, ତା ଆପଣଙ୍କର ଚେଷ୍ଟା ବଳକୁ ବଢ଼େଇ ଦେଇଥାନ୍ତି ଏବଂ ଏହା ଦେଖାଯାଇ ନଥାଏ। ବୃହସ୍ପତି ଆପଣଙ୍କର କେଉଁଠାରେ ଅବସ୍ଥାନ କରିଥାନ୍ତି? ବର୍ତ୍ତମାନ ବୃହସ୍ପତି ଆପଣଙ୍କର କେନ୍ଦ୍ରରେ ଆପଣଙ୍କର ଚତୁର୍ଥ ଭାବରେ ବିରାଜମାନ ଅଛନ୍ତି। ବନ୍ଧୁଗଣ, ବୃହସ୍ପତି ଆପଣଙ୍କର ଦ୍ୱିତୀୟ ଭାବ ଏବଂ ଏକାଦଶ ଭାବର ମାଲିକ ଅଟନ୍ତି। ଦ୍ୱିତୀୟ ଭାବ ଧନସ୍ଥାନ ହୋଇଥାଏ ଏବଂ ଏକାଦଶ ଭାବ ଲାଭର ସ୍ଥାନ ହୋଇଥାଏ, ଇଚ୍ଛା ପୂର୍ତ୍ତିର ଭାବ ହୋଇଥାଏ ଏବଂ ବୃହସ୍ପତି ଆପଣଙ୍କର ଚତୁର୍ଥ ଭାବରେ ବକ୍ରି ଅବସ୍ଥାରେ ରହିବେ। ଏହାର ମାନେ ହେଉଛି ଆପଣଙ୍କର କୌଣସି ପେଣ୍ଡିଂ କାମକୁ, ଅଟକି ରହିଯାଇଥିବା କୌଣସି କାମକୁ ବୃହସ୍ପତି ପୂରଣ କରିବାକୁ ଯାଉଛନ୍ତି। ବୃହସ୍ପତି ଯେଉଁ ଗୃହର ମାଲିକ ଅଟନ୍ତି, ସେହି ଗୃହରେ ପେଣ୍ଡିଂ କାମକୁ ବଢ଼େଇ ଦେବେ। ତ ଆପଣଙ୍କର ବୃହସ୍ପତି ଧନ ସ୍ଥାନ ଏବଂ ଲାଭ ସ୍ଥାନର ମାଲିକ ଅଟନ୍ତି। ସବୁଠୁ ପ୍ରଥମେ ଆପଣଙ୍କର ଇଚ୍ଛା ଶକ୍ତିକୁ ବଢ଼େଇବେ। ଅତୀତରେ ଆପଣ କୌଣସି କାମକୁ ଇଚ୍ଛା ରଖିଥିଲେ, କୌଣସି ମନସ୍କାମନା ରଖିଥିଲେ, ତାହା ହୋଇପାରୁନଥିଲା, ତାହା ବର୍ତ୍ତମାନ ହେବାକୁ ଲାଗିବ। ଆପଣଙ୍କର ସେହି ମନର ଇଚ୍ଛା ପୂର୍ଣ୍ଣ ହେବାକୁ ଯାଉଅଛି। ଆପଣ ନିଶ୍ଚିତ ଦେଖିବେ, ଆଗାମୀ 114 ଦିନ ଭିତରେ ବୃହସ୍ପତି ଆପଣଙ୍କର କୌଣସି ନା କୌଣସି ମନର ଇଚ୍ଛାକୁ ନିଶ୍ଚିତ ଭାବରେ ପୂର୍ଣ୍ଣ କରିବେ। ଆପଣଙ୍କୁ ସେୟାର ମାର୍କେଟ, ଷ୍ଟକ୍ ମାର୍କେଟ ଏବଂ ଟ୍ରେଡ଼ିଂରେ ପ୍ରଫିଟ୍ ହୋଇପାରେ, ଅଧିକା ଗ୍ରୋଥ୍ ହୋଇପାରେ। ଆପଣ କୌଣସି ସ୍ଥାନକୁ ବୁଲିବାକୁ ଯାଇପାରନ୍ତି। ଭ୍ରମଣ ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହୋଇପାରେ। ଆପଣ କୌଣସି ଧାର୍ମିକ ସ୍ଥାନକୁ ମଧ୍ୟ ଯାତ୍ରା କରିପାରନ୍ତି। ଧର୍ମ ଆଡ଼କୁ ଆପଣଙ୍କର ମନ ଅଗ୍ରସର ହୋଇପାରେ। ବଡ଼ ଭାଇ ଭଉଣୀଙ୍କ ସହିତ ସମ୍ପର୍କ ଆପଣଙ୍କର ଭଲ ରହିବ। ବଡ଼ ଭାଇ ଭଉଣୀଙ୍କ ସପୋର୍ଟ ଆପଣଙ୍କୁ ପ୍ରାପ୍ତି ହେବ। ଏହା ସହିତ ଆପଣଙ୍କର ଦ୍ୱିତୀୟ ଭାବରେ ପେଣ୍ଡିଂ କାମକୁ ମଧ୍ୟ ପୂରଣ କରିବେ। ଦ୍ୱିତୀୟ ଭାବ ଧନର ଭାବ ହୋଇଥାଏ, ବ୍ୟାଙ୍କ ବାଲାନ୍ସର ଭାବ ହୋଇଥାଏ। ଏହି ସମୟରେ ଆପଣଙ୍କର ଧନରେ ବୃଦ୍ଧି ଆସିବ, ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବଢ଼ିଯିବ, ଆପଣ ପଇସା କିଛି ରୋଜଗାର କରିପାରିବେ। ଦ୍ୱିତୀୟ ଭାବ ଆପଣଙ୍କର ବାଣୀର ଭାବ ହୋଇଥାଏ, ପରିବାରର ଭାବ ହୋଇଥାଏ। ତ ପାରିବାରିକ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର ବାଣୀରେ ମଧୁରତା ଆସିବ। ଆପଣ ଆପଣଙ୍କର ବାଣୀ ଦ୍ୱାରା କିଛି ପଇସା ମଧ୍ୟ ଇନକମ୍ କରିପାରିବେ। ଏକାଦଶ ଭାବ ଲାଭର ଭାବ ହୋଇଥାଏ। ଏହାର ମାନେ ହେଉଛି ଆପଣଙ୍କୁ ଚାରିଦିଗରୁ ଲାଭ ହିଁ ଲାଭ ପ୍ରାପ୍ତି ହେବ। ଆପଣ ଯାହା ବି ଇଚ୍ଛା ରଖିବେ, ତାହା ନିଶ୍ଚୟ ପୂର୍ଣ୍ଣ ହେବ। ଆପଣଙ୍କର କ୍ୟାରିୟରରେ ଯଦି ପ୍ରମୋସନ୍, ଗ୍ରୋଥ୍ ହୋଇପାରୁନଥିଲା, ତାହା ଅଟକି ଯାଇଥିଲା, ତାହା ମଧ୍ୟ ପୂରଣ ହେବ। ଏବଂ ଯେଉଁମାନଙ୍କର ବି ଚାକିରି କିଛି ନଥିଲା, ଚାକିରିର ଚେଷ୍ଟାରେ ଥିଲେ, ତ ସେମାନଙ୍କୁ ନୂତନ ଚାକିରି ମଧ୍ୟ ପ୍ରାପ୍ତି ହେବାର ସମ୍ଭାବନା ବନୁଅଛି। ଏବଂ ବୃହସ୍ପତି ଆପଣଙ୍କର ଚତୁର୍ଥ ଭାବରେ ବିରାଜମାନ ଅଛନ୍ତି। ଚତୁର୍ଥ ଭାବ ସୁଖର ଭାବ ହୋଇଥାଏ, ସଂସାରର ସମସ୍ତ ସୁଖର ଭାବ ହୋଇଥାଏ। ତ ଆପଣଙ୍କୁ ଏହି ସମୟରେ ସମସ୍ତ ସୁଖ ପ୍ରାପ୍ତି ହେବ, ମାଙ୍କର ସୁଖ ପ୍ରାପ୍ତି ହେବ। ଆପଣ ଏହି ସମୟରେ ଗାଡ଼ି, ଯାନବାହନ, ଭୂମି, ପ୍ରପର୍ଟି ଇତ୍ୟାଦି କିଣିବା ପାଇଁ ମନ ବଳାଇ ପାରନ୍ତି ଏବଂ କିଣି ମଧ୍ୟ ପାରନ୍ତି। ଆପଣ ଏହି ସମୟରେ ଗୃହ ମଧ୍ୟ ପରିବର୍ତ୍ତନ କରିପାରନ୍ତି। ଏବଂ ଯେଉଁମାନେ ବି ନୂତନ ଗୃହ ନିର୍ମାଣ କରିବାକୁ ଚାହୁଁଥିଲେ, ତ ସେମାନେ ମଧ୍ୟ ଏହି ସମୟରେ ନୂତନ ଗୃହର ନିର୍ମାଣ କାର୍ଯ୍ୟ ଆରମ୍ଭ କରିପାରନ୍ତି। ଆପଣ ଏହି ସମୟରେ କୌଣସି ଜାଗାକୁ ଅନ୍ନେସେସରି ଯାତ୍ରା ମଧ୍ୟ କରିପାରନ୍ତି। ଏବଂ ଗୁରୁ ଏଠାରେ ବସି ଆପଣଙ୍କର ଦଶମ ଭାବ ଏବଂ ଦ୍ୱାଦଶ ଭାବକୁ ଦେଖୁଛନ୍ତି। ଏହି ସମୟରେ ଆପଣଙ୍କୁ ବିଦେଶ ଯିବାର ସୁଖ ମଧ୍ୟ ପ୍ରାପ୍ତି ହେବ। ଫରେନରେ ରହି କାମ କରୁଥିବା ଲୋକମାନଙ୍କ ପାଇଁ ଆଗାମୀ 114 ଦିନ ଅତ୍ୟନ୍ତ ଶୁଭ ଅଟେ। ଇମ୍ପୋର୍ଟ ଏକ୍ସପୋର୍ଟରେ କାମ କରୁଥିବା ଲୋକମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କୁ କୌଣସି MNC କମ୍ପାନୀରେ ଜବ୍ ମିଳିପାରେ। କିନ୍ତୁ ଗୁରୁଙ୍କର ଦୃଷ୍ଟି ଆପଣଙ୍କର ଅଷ୍ଟମ ଭାବ ଉପରେ ମଧ୍ୟ ପଡ଼ୁଅଛି। ଏହା ଆପଣଙ୍କ ପାଇଁ ଠିକ୍ ନୁହେଁ। ଆପଣ ଏହି ସମୟରେ ଆପଣଙ୍କର ସ୍ୱାସ୍ଥ୍ୟର ଟିକିଏ ଧ୍ୟାନ ରଖନ୍ତୁ। ଆପଣଙ୍କର ମୋଟାପଣ ଭଳି ସମସ୍ୟା ଦେଖାଦେଇପାରେ, ପେଟ ଜନିତ ସମସ୍ୟା କିଛି ଦେଖାଦେଇପାରେ, ଗ୍ୟାସ୍, ବଦହଜମି ଭଳି ସମସ୍ୟା ଟିକିଏ ଦେଖାଦେଇପାରେ। ଏଥିପ୍ରତି ଆପଣ ଟିକିଏ ସତର୍କ ରୁହନ୍ତୁ। ଆପଣ ତରବର ହୋଇ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। କାହା କଥାରେ ପଡ଼ି ବଡ଼ ନିଷ୍ପତ୍ତି କିଛି ନିଅନ୍ତୁ ନାହିଁ, ଅସୁବିଧାରେ ପଡ଼ିପାରନ୍ତି। ଏବଂ ଆପଣଙ୍କର ଯଦି କୋର୍ଟ କଚେରୀରେ କିଛି ମାମଲା ଚାଲିଥିଲା, ତ ଆପଣଙ୍କ ସପକ୍ଷରେ ଯାଇପାରେ। ଆପଣ ଯଦି ଏହି ସମୟରେ ଋଣ ନେବାକୁ ଚାହୁଁଛନ୍ତି, ତାହେଲେ ନେଇପାରିବେ, କୌଣସି ସମସ୍ୟା ନାହିଁ। ଏହି ସମୟରେ ଯେଉଁମାନେ ସାଇଣ୍ଟିଷ୍ଟ ଅଛନ୍ତି, ରିସର୍ଚ୍ଚ କ୍ଷେତ୍ରରେ ଅଛନ୍ତି, ତ ସେମାନଙ୍କୁ ବହୁତ ଅଧିକା ଶୁଭଫଳ ପ୍ରାପ୍ତି ହେବ। ଆପଣ ଏହି ସମୟରେ କୌଣସି ଗୁପ୍ତ ଜ୍ଞାନର ଅଧ୍ୟୟନ କରିପାରନ୍ତି। ପୈତୃକ ସମ୍ପତ୍ତି ଆପଣଙ୍କୁ ପ୍ରାପ୍ତି ହୋଇପାରେ, ଆପଣଙ୍କୁ ଗୁପ୍ତଧନ ପ୍ରାପ୍ତି ହୋଇପାରେ। ଏବଂ ଦ୍ୱାଦଶ ଘର ଉପରେ ଦୃଷ୍ଟି ରହିଥିବାରୁ ଆପଣଙ୍କର ଆୟ ବଢ଼ିବ, କିନ୍ତୁ ବ୍ୟୟ ମଧ୍ୟ ହୋଇଯାଇପାରେ।
ଅନ୍ନେସେସରି ଖର୍ଚ୍ଚ ହୋଇପାରେ, ଯେଥିପାଇଁ ଆପଣ ଟିକେ ଆପଣଙ୍କର ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରକ୍ଷା କରନ୍ତୁ। କର୍ମକ୍ଷେତ୍ରରେ ଆପଣଙ୍କୁ ବଡ଼ ସଫଳତା ପ୍ରାପ୍ତି ହେବ। ଉପର ଅଫିସରଙ୍କ ସପୋର୍ଟ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ଭିତରେ ଜ୍ଞାନ ବଢ଼ିବ, ବୁଦ୍ଧି ବଢ଼ିବ। କ୍ୟାରିୟର କ୍ଷେତ୍ରରେ ଆପଣ ବହୁତ ଉନ୍ନତି କରିବେ। ଆପଣ ସମସ୍ତ କାର୍ଯ୍ୟକୁ ସୁରୁଖୁରୁରେ କରିପାରିବେ ଏବଂ ଯେଉଁମାନେ ବ୍ୟାଙ୍କିଂ କ୍ଷେତ୍ରରେ ଅଛନ୍ତି, ମ୍ୟାନେଜମେଣ୍ଟ କ୍ଷେତ୍ରରେ ଅଛନ୍ତି, ଟୁର୍ ଆଣ୍ଡ ଟ୍ରାଭେଲ୍ସ କ୍ଷେତ୍ରରେ ଅଛନ୍ତି, ସେମାନଙ୍କୁ ବହୁତ ଅଧିକା ସଫଳତା ପ୍ରାପ୍ତି ହେବ। ବେପାର ବାଣିଜ୍ୟ କ୍ଷେତ୍ରରେ ବହୁତ ଅଧିକା ଉନ୍ନତି କରିବେ। ଆପଣ କୌଣସି ନୂତନ ବେପାର ମଧ୍ୟ ଆରମ୍ଭ କରିପାରନ୍ତି। ଆପଣଙ୍କର ଡେଲି ଇନକମ୍ରେ ମଧ୍ୟ ବୃଦ୍ଧି ଆସିବ। ଏବେ ଜାଣିବା କିଛି ଉପାୟ ବିଷୟରେ, ଯାହାକୁ କରିବା ଦ୍ୱାରା ଆପଣଙ୍କର ଯାହା ବି କିଛି ସମସ୍ୟା ରହିଛି ତାହା ଦୂର ହୋଇଯିବ। ସର୍ବପ୍ରଥମେ ଆପଣ ଗୁରୁଙ୍କର ବୀଜ ମନ୍ତ୍ର ଜପ ଅବଶ୍ୟ କରନ୍ତୁ। 108 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ। ମନ୍ତ୍ରଟି ହେଲା ଓମ୍ ଗ୍ରାମ ଗ୍ରୀମ୍ ଗ୍ରୋମ୍ ସହ ଗୁରୁବେ ନମଃ। ଏହି ମନ୍ତ୍ର ଜପ କରିବା ଦ୍ୱାରା ଶୁଭ ଫଳ ପ୍ରାପ୍ତି ହେବ ଏବଂ ପ୍ରତ୍ୟେକ ଗୁରୁବାର ଦିନ କଦଳୀ ଗଛ ମୂଳରେ ହଳଦୀ ପାଣି ଅର୍ପଣ କରନ୍ତୁ ଏବଂ ହନୁମାନ ଚାଳିଶାର ପାଠ କରନ୍ତୁ ଏବଂ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ହେଲେ ବନ୍ଧୁଗଣ, ଯଦି ଆପଣଙ୍କର ଏହି କୁମ୍ଭ ରାଶି ହୋଇଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ଅଧିକରୁ ଅଧିକ ସେୟାର କରନ୍ତୁ। ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ଧନ୍ୟବାଦ।